ରାସାୟନିକ ବିପର୍ଯ୍ୟୟ ଆଜିକାଲି ଦୁନିଆରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାସାୟନିକ ବିପର୍ଯ୍ୟୟ ପରିଚାଳନାର ମୁଖ୍ୟ ଉଦ୍ଦେଶ୍ୟ ଭବିଷ୍ୟତରେ କୌଣସି ପ୍ରକାରର ସମ୍ଭାବ୍ୟ ରାସାୟନିକ ବିପର୍ଯ୍ୟୟ ହେଲେ କିପରି ମିଳିତ ଭାବେ ତାର କଡ଼ା ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଏଥିରେ ପୁଣି କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ତଥା ଗ୍ରାମବାସୀମାନଙ୍କୁ ସୁରକ୍ଷିତ କରିବା ସହିତ ସେମାନଙ୍କର ଜୀବନ ରକ୍ଷା କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥିତ ଅସନବଣୀ ସ୍ଥିତ ଡାଇନା ଫାର୍ମଠାରେ ରାସାୟନିକ ବିପର୍ଯ୍ୟୟ ପରିଚାଳନା ଉପରେ ରାଜ୍ୟସ୍ତରୀୟ ମକ୍ ଏକ୍ସରସାଇଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ୍ରାଫ୍ ଟିମ୍, ଫାୟାର ବିଭାଗ, ଟାସ୍କ ଫୋର୍ସ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ରାଇରଙ୍ଗପୁରର ଉପଖଣ୍ଡ ହସ୍ପିଟାଲ ଟିମ୍ ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିଲେ। ପୋଲିସ ବିଭାଗ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ କରିଥିବା ବେଳେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରସ୍ଥିତ ସ୍ଥାନୀୟ ତହସିଲଦାର, ଇନସିଡେଣ୍ଟ କମାଣ୍ଡର ବିଶ୍ୱନାଥ ବିଶ୍ୱାଳ, ମହାନିର୍ଦ୍ଦେଶକ ଫ୍ୟାକ୍ଟରୀ ଏଣ୍ଡ ବଏଲର୍ସ କେଦାରନାଥ ହାଁସଦା, ପରିବେଶ ଇଞ୍ଜିନିୟର OSBSCB Balasore Arun Kumar Barik, sub inspector Minati Nayak ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ୍ରାଫ୍ ଟିମ୍ରେ 22 ଜଣ, ଫାୟାର ଟିମ୍ରେ 12 ଜଣ, ରାଇରଙ୍ଗପୁର ମେଡିକାଲ ଟିମ୍ରେ 22 ଜଣ, ପୋଲିସ ବିଭାଗର 5 ଜଣ, ରାଇରଙ୍ଗପୁର ଡାଇନା ଫାର୍ମର କର୍ମଚାରୀଗଣ ପ୍ରମୁଖ ଭୂମିକା ନିଭାଇଥିଲେ।
ରାଇରଙ୍ଗପୁର। ଆଜି ଆମର ସକାଳ 7ଟା ବେଳେ ଡାଇନା ଫାର୍ମରେ ଆକ୍ସିଡେଣ୍ଟ ହେଇଛି ବୋଲି ଡିଷ୍ଟ୍ରିକ୍ଟ ଅଫିସକୁ ଜଣାଗଲା। ସେ ଅନୁସାରେ ଆମର ରେସ୍କ୍ୟୁ ଟିମ୍ରେ ଓଡ୍ରାଫ୍, ଫାୟାର, ପୋଲିସ, ବାକି ଆମର ଫ୍ୟାକ୍ଟ୍ରି ମ୍ୟାନେଜର ଯେଉଁ ଅଛନ୍ତି ଆଉ ଅନ୍ୟାନ୍ୟ ଷ୍ଟାଫ୍, ଆମର ନୋଡ଼ାଲ ଅଫିସର ଜଣେ ଡେପୁଟ କରାଯାଇଛି କଲେକ୍ଟରଙ୍କ ଦ୍ୱାରା, CDPO ଆସିଛନ୍ତି। ଆମେ ଆସିଲା ପରେ ତାପରେ ଆମେ ଆମ ଟିମ୍ ଆସି ପାଖାପାଖି 9ଟା 9:30 ସୁଦ୍ଧା ପହଞ୍ଚିଗଲା। ତାପରେ 10ଟା ସୁଦ୍ଧା ଆମେ କେମିତି କେତେ ଗ୍ୟାସ୍ ନିର୍ଗତ ହେଇଛି ବା କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଇଛି, ସେ ଟାଇପ୍ରେ ଆମେ ତାଙ୍କର ଯେଉଁ ଡାଇନା ଫାର୍ମରେ ଯିଏ ଅଛନ୍ତି ମ୍ୟାନେଜର, ତାଙ୍କ ସହିତ ଆମେ ଅବଗତ କଲୁ। ଅବଗତ ହେଲା ପରେ ସେମାନଙ୍କର 38 ଜଣ ଏମ୍ପ୍ଲୟି ଫସିକି ରହିଛନ୍ତି ବୋଲି ଜଣାଗଲା। ତାପରେ ଆମ ରେସ୍କ୍ୟୁ ଟିମ୍ ପ୍ରପର୍ ଇକ୍ୱିପମେଣ୍ଟରେ ଗଲେ ଏବଂ ସେଥିରେ ଯାହା ଯେଉଁ ୟୁନିଟ୍ରେ କାମ କରାହେଉଥିଲା ଦେଖାଗଲା, ସେଠି 5 ଜଣ ଫସିକି ଥିଲେ। ସେମାନଙ୍କୁ ଇମିଡ଼ିଏଟ୍ ଆମକୁ ଆମର ଯେଉଁ ଟେମ୍ପୋରାରୀ ହେଲ୍ଥ ସେଣ୍ଟର କରାହେଇଛି, ସେଠି ଆମକୁ ଟ୍ରିଟମେଣ୍ଟ ଆମ ଡକ୍ଟରମାନେ କଲେ ଏବଂ ସେଠୁ ଯାହା ଜଣାପଡ଼ିଲା, ଏବେ 2 ଜଣ ସିରିୟସ୍ ନାହାନ୍ତି ଯଦିଓ ସେମାନଙ୍କର ସେବା ଆମେ ଟ୍ରିଟମେଣ୍ଟ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲରେ ଚାଲିଛି। ବାକି 3 ଜଣ ଯେଉଁମାନେ ଅଛନ୍ତି, ସେମାନେ ନର୍ମାଲ୍ ଅଛନ୍ତି, ତଥାପି ଆମେ ଅବଜରଭେସନରେ ଆମ ଡକ୍ଟର ଟିମ୍ ରଖିଛନ୍ତି।
ସାର୍, ଏଇ ଟିମ୍ରେ କେତେ ଜଣ ଥିଲେ ଆଉ କେଉଁ କେଉଁ ରେସ୍କ୍ୟୁ ଟିମ୍?
ଏ ଟିମ୍ରେ ଆମର ଯିଏ ଅଛନ୍ତି ଫାୟାର ଅଫିସର ବା ଓଡ୍ରାଫ୍ ଯିଏ ଅଛନ୍ତି, ସେ ଡିଟେଲ୍ସ ଆପଣ କହିପାରିବେ।
ଧନ୍ୟବାଦ sir.
Project officer, collectorate, Mayurbhanj. ତ ଆଜି ଆମର ଡାଇନା ଫାର୍ମସରେ କେମିକାଲ ମକ୍ ଏକ୍ସରସାଇଜ୍ ଉପରେ ଏକ କେମିକାଲ ଡିଜାଷ୍ଟରକୁ ନେଇକି ଏକ ମକ୍ ଏକ୍ସରସାଇଜ୍ ହେଉଥିଲା, ଯେଉଁଥିରେ ଆମର ଫାଷ୍ଟ ରେସ୍ପଣ୍ଡେଣ୍ଟ ଯେମିତିକି ଆମର ଫାୟାର, ଓଡ୍ରାଫ୍, ହେଲ୍ଥ, ପୋଲିସ ସମସ୍ତେ ଇନଭଲ୍ଭ ହୋଇଥିଲେ। ଓଡ୍ରାଫରେ ଆମର ଗୋଟେ ଯେଉଁଟା ଟିମ୍ ଥିଲା, 22 numbers of officers ଥିଲେ ବା ରେସ୍କ୍ୟୁ ଟିମ୍ ଥିଲେ। ଫାୟାର ଆମର ଥିଲେ 12 ମେମ୍ବର ଥିଲେ, ଫାୟାର ବ୍ରିଗେଡ଼ିୟର୍ସ ଥିଲେ, ଫାୟାରମ୍ୟାନ୍ ଥିଲେ। ତ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଇନଭଲ୍ଭ ଥିଲେ, ଯେଉଁମାନେ କି ମେଡ଼ିକାଲ ଫେସିଲିଟି ଦେବା ପାଇଁ। ତ ଆମେ ଏଠି ITI ରାଇରଙ୍ଗପୁରରେ ଆମେ ଟ୍ରାଏଜ୍ ସେଣ୍ଟର କରିଥିଲୁ, ରିଲିଫ୍ ସେଣ୍ଟର ବି କରିଥିଲୁ। ଯେଉଁମାନେ ପେସେଣ୍ଟ, ଯେଉଁମାନେ ଆମେ ଦେଖିଲୁ ନର୍ମାଲ ଅଛନ୍ତି, ତାଙ୍କୁ ଡିକଣ୍ଟାମିନେସନ୍ କରିକି ଆମେ ତାଙ୍କୁ ଛାଡ଼ିଦେଲୁ ଏବଂ ଯେଉଁମାନେ ଟିକେ କ'ଣ ଥିଲେ, ଇଞ୍ଜୁର୍ଡ଼ ଥିଲେ ବା ସିଭିଅର୍ ଇଞ୍ଜୁର୍ଡ଼ ଥିଲେ, ସେମାନଙ୍କୁ ଆମେ ଆଣିକି ଟ୍ରାଏଜ୍ ସେଣ୍ଟରରେ ଭର୍ତ୍ତି କଲୁ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଆମର ମେଡ଼ିକାଲ ଷ୍ଟାଫ୍ ମାନେ କଲେ। ତ ତା ଭିତରେ 2 ଜଣଙ୍କର କଣ୍ଡିସନ୍ ଟିକେ ଖରାପ ଥିଲା, ଯେଉଁଟାକି ଆମେ ହେଉଛି ପଠେଇଲୁ SDH ରାଇରଙ୍ଗପୁରକୁ ଏବଂ ଆଉ ଯେଉଁ 3 ଜଣ କଣ୍ଡିସନ୍ ନର୍ମାଲ ଅଛି, ସେମାନଙ୍କୁ ଅବଜରଭେସନରେ ରଖାହେଇଛି ଏବଂ ସେମାନଙ୍କୁ କିଛି ସମୟ ଭିତରେ ତାଙ୍କର କଣ୍ଡିସନ୍ ଦେଖି ତାଙ୍କୁ ରିଲିଫ୍ କରାଯାଇପାରେ। ତ ଏଇଟା ହେଉଛି ଯେଉଁ ମକ୍ ଏକ୍ସରସାଇଜ୍ ହେଉଛି, ଏଇଟା NDMA, National Disaster Management Authority, ଓଡ଼ିଶାରେ ଯେଉଁ ଆମର ଅଛି ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଯାହାର କଲେକ୍ଟର ହେଲେ ମୁଖ୍ୟ, ହେଲା କି? ତ ସମସ୍ତଙ୍କର ମିଳିତ କୋଅର୍ଡିନେସନରେ ଏଇ ମକ୍ ଏକ୍ସରସାଇଜ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି, ଫ୍ୟୁଚରରେ ଯଦି ଆମର କିଛି ଏଇ ଟାଇପ୍ର କେମିକାଲ ଡିଜାଷ୍ଟର ହେଉଛି, ଆମେ କେମିତି ତାକୁ ପ୍ରପର କୋଅର୍ଡିନେସନରେ ରିସୋର୍ସ ମୋବିଲାଇଜେସନ୍ ଠିକ୍ଠାକ୍ କରିକି ଆମେ କେମିତି ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବା ଏବଂ ଯେତେ ପ୍ରକାର ଯାହା ଚ୍ୟାଲେଞ୍ଜେସ୍ ଆସିବ, ତ ଆମେ ତାକୁ ସେ ପ୍ରକାର ଚ୍ୟାଲେଞ୍ଜ ବା ଅବଷ୍ଟାକଲ୍ସକୁ ଆମେ ଫେସ୍ କରିପାରିବା ବା ଓଭରକମ୍ କରିପାରିବା। ତାର ଉଦ୍ଦେଶ୍ୟ ହେଉଛି ଏଇଆ। ଆଜି ଥିଲା ତାର ଏକ ମକ୍।
ODRAF team, fifth SAP, Baripada. ଆମର ଗୋଟେ ଆଜି ମକ୍ ଏକ୍ସରସାଇଜ୍ ହେଇଥିଲା disaster management and chemical disaster, ଯେଉଁଟାକି ଆମ ମୟୂରଭଞ୍ଜ ଜିଲ୍ଲାରେ ଡାଇନାଫାର୍ମ ରାଇରଙ୍ଗପୁର ସବ୍ ଡିଭିଜନରେ ଅବସ୍ଥିତ। ଯାହାକି ଆମେ ଏଇଟା ଗୋଟେ National Disaster Management Authority, State Disaster Management Authority ଏବଂ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ତିନିଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କୋଅପରେସନରେ ଆମର ଏ ଏକ୍ସରସାଇଜ୍, ମକ୍ ଏକ୍ସରସାଇଜ୍ ହେଉଛି। ଯାହାକି ଏଠି ଦେଖାଯାଉଛି କିଛି ଗୁଡ଼ିଏ ଷ୍ଟେକ୍ ହୋଲ୍ଡର୍ସ, ଯେମିତିକି ଓଡ୍ରାଫ୍ ରହିଲା, ଫାୟାର ରହିଲା, ମେଡ଼ିକାଲ ଟିମ୍ ରହିଲା, ପୋଲିସ ରହିଲେ ଏବଂ ଅନ୍ୟାନ୍ୟ ସବୁ ଟିମ୍ କେମିତି ଗୋଟେ ଜାଗାରେ ଏକତ୍ରିତ ହେଲା ପରେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ଖୁବ୍ କମ୍ ସମୟରେ ଆମେ ରେସ୍କ୍ୟୁ ପ୍ଲାନ୍କୁ ପ୍ଲାନ୍ ଅନୁସାରେ ଆମେ ଆକ୍ଟିଭେଟ୍ କରିବା। ଯାହାକି ଆମ ବି ନିଜକୁ ମଧ୍ୟ ଯେଉଁ ପ୍ରିପାରେସନ୍ ଆମର ରହିଛି, ଆକ୍ଟିଭେସନ୍ ଫେଜ୍ ରହିଛି, ଆମେ ପୁରା ପ୍ରିପାରେସନ୍ ହେଉଛନ୍ତି ଏବଂ ମୋବିଲାଇଜେସନ୍ ହେଇକି ଆମେ ରେସ୍କ୍ୟୁ କରିକି ଅପରେସନ୍ ସାରିକି ପୁଣି ଡିବ୍ରିଫିଂ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ଏଠି ସାରୁଛୁ। ଯାହାଫଳରେ ଏମିତି ଯଦି ଇନ୍ ଫ୍ୟୁଚର୍ ଯଦି କୌଣସିଟିରେ ମାନେ ରିଏଲ୍ ସିନେରିଓ ସୃଷ୍ଟି ହୁଏ, ତାହେଲେ ଆମକୁ ଆଉ ଅସୁବିଧା ହେବ ନାହିଁ। ସମସ୍ତଙ୍କ ସହିତ ପରିଚିତ ହେଇଯାଇଥିବା ଏବଂ ସେ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଆମର ତାର ଏକ୍ଜିଟ୍ ରୁଟ୍ ଏବଂ ଡିକଣ୍ଟାମିନେସନ୍ ପ୍ଲେସେସ୍ ଏବଂ କ'ଣ ରହିଛି ଆମେ ଜାଣି ସାରିଲେଣି। ତ ଏସବୁ ହେଲେ ଏମିତି ଯଦି ଯେଉଁ ସରକାରଙ୍କ ପଦକ୍ଷେପ ଆସିଛି, ଯାହାଫଳରେ କମ୍ ସେ କମ୍ କାଜୁଆଲିଟି ହେବେ ବା ବେଶୀ କିଛି କ୍ଷତି ନ ଘଟିବା ପୂର୍ବରୁ ଆମେ ତାକୁ ଠିକ୍ ଭାବରେ ସମାପନ କରିପାରିବା। ଏହି ହିଁ ଆମର ପ୍ରକୃତ ପ୍ରଚେଷ୍ଟା। ସରକାରଙ୍କର ଏ ପ୍ରଚେଷ୍ଟା ଯଦି ଏମିତି ଆହୁରି ଆଗକୁ ବଢ଼େ, ତାହେଲେ ବହୁତ ମାତ୍ରାରେ ଲୋକ ଆୱାରନେସ୍ ହେବା ସହିତ ଆମର ମଧ୍ୟ ଏବିଲିଟି ଆଗକୁ ବଢ଼ିପାରିବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।